ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଇନଷ୍ଟାଗ୍ରାମର ସେଇ ଗାଣ୍ଡିହଲା ଟ୍ରେଣ୍ଡିଂ ରିଲ୍ସ ଉପରେ, ଯେଉଁ ରିଲ୍ସ ଦେଖିଲା ପରେ ମୋ ଜେଜେବାପା ବି କମାରୁ ବାହାରକୁ ଆସିସାରିଲେଣି, ସିଏ ପୁଣି ଦୀର୍ଘ 7 ବର୍ଷ ପରେ।
अबे साले।
ସାଙ୍ଗମାନେ, ତମେ ଯଦି ସୋସିଆଲ ମିଡ଼ିଆରେ 0.1%ର ବି ଆକ୍ଟିଭ ଥିବ, ଦେନ୍ ତମ ଫିଡ଼କୁ ଏ ରିଲ୍ସଟା ଆସିବାଟା ଥୟ। ଇଭେନ୍ ତମେମାନେ ଯଦି ନୋକିଆ 1209 ମଡ଼େଲ ବି ଧରିଥାଅ, ଦେନ୍ ତମ ଫିଡ଼କୁ ଆସିବାଟା ସୁନିଶ୍ଚିତ, କାହିଁକିନା ମୋ ଜେଜେ ଧୁମ ଚାଲେ ମୋବାଇଲ ଧରୁଥିଲେ। ବର୍ତ୍ତମାନ ସମୟରେ ଅଲ୍ ଓଭର ଇଣ୍ଡିଆରେ ଦୁଇଟା ରିଲ୍ସ ଟ୍ରେଣ୍ଡିଂରେ ଚାଲିଛି। ପ୍ରଥମତଃ ହେଲା ଅକ୍ଷୟ ଖାନାର dance step in Dhurandhar movie
يا أخي تفوز تفوز والله خوش رقصه.
ଆଣ୍ଡ ସେକେଣ୍ଡ ଇନଷ୍ଟାଗ୍ରାମର ଏଇ ଗାଣ୍ଡିହଲା ରିଲ୍ସ। ଦେଖ, ଆମେ ଅକ୍ଷୟ ଖାନାର ଡାନ୍ସ ଷ୍ଟେପ୍ ଉପରେ ପରେ କଥା ହେବା। ପ୍ରଥମେ ଚାଲ ନଜର ପକାଇବା ଏଇ HHT ଉପରେ। By the way, HHT stand for hips ହଲା ଟ୍ରେଣ୍ଡ। ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ଏହି ଟ୍ରେଣ୍ଡଟା ସେଇ ରେଟ୍ରେ ଭାଇରାଲ ହେଉଛି, ଯେଉଁ ରେଟ୍ରେ ଚାଇନାରେ କରୋନା ଭାଇରସ୍ ବ୍ୟାପିଥିଲା। ବର୍ତ୍ତମାନ ସମୟରେ ମାରି ମୁଭିର ଏହି ସଙ୍ଗରେ ଇନଷ୍ଟାଗ୍ରାମରେ ଗାଣ୍ଡି ହଲାଇଥିବା ଲୋକଙ୍କ ସଂଖ୍ୟା ଭାରତର ଜନସଂଖ୍ୟାଠୁ ବହୁ ଗୁଣରେ ଅଧିକ।
खाओ माँ कसम।
ଇନଷ୍ଟାଗ୍ରାମରେ କୌଣସି ଗୋଟେ ରିଲ୍ସ ଆସିବ, ତାକୁ ଲୋକେ କପି କରିବେନି, that's impossible. କାହିଁକିନା ବର୍ତ୍ତମାନ ସମୟରେ ଆମ ଇଣ୍ଡିଆରେ ଏମିତି କୌଣସି କ୍ରିଏଟର ନାହିଁ ଯିଏ ୟାକୁ କପି କରୁନାହିଁ। ଇଭେନ୍ ମୁଁ ବି ଟ୍ରାଏ କରିଥିଲି, ବଟ୍ ମୋ ପାଖରେ ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ ଭଲ ହିପ୍ସ ନଥିଲା। ଆଉ ଯଦି ମୋ ସାଙ୍ଗ ପାଖରେ ଥିଲା, ଦେନ୍ ସେ ହଲେଇବାକୁ ରାଜି ହିଁ ନଥିଲା। ଇଏ ଏଚ୍ ହଲା ଟ୍ରେଣ୍ଡିଂ ରିଲ୍ସଟା ଲୋକଙ୍କୁ ଏତେ ମାତ୍ରାରେ ଆକ୍ରାନ୍ତ କଲାନି ଯେ ପ୍ରେଗନେଣ୍ଟ ଲେଡି ବି ନିଜର ହଲେଇବାରେ ଅବହେଳା କରିନାହାନ୍ତି, ସିଏ ପୁଣି ନିଜର ହିପ୍ ସହ ପ୍ରେଗନେଣ୍ଟ ବେଲିକୁ ବି। ଭାଉଜ, ଏ ଯେ ଦୂର ଦୂରାନ୍ତର ଗେହ୍ଲା ଦିଅର ହିସାବରେ କହିବା ପାଇଁ ଚାହିଁବି, ପ୍ଲିଜ୍ ୟାର, ନାଚିବାଟା ବନ୍ଦ କରିଦିଅ। କାହିଁକିନା ତମେ ଯେଉଁ ରେଟ୍ରେ ହଲା ଆରମ୍ଭ କଲଣି, ଆମ୍ବୁଲାନ୍ସ ଆସିବାକୁ ଟାଇମ୍ ହେବନି ଯେ। ମାନେ ସେ ମା ପେଟରେ ଥିବା ଛୁଆଟା ବି ଭାବୁଥିବ, ସାୟଦ ମୋ ମା ବଦଲ ମୋ ବାପା ପ୍ରେଗନେଣ୍ଟ ହୁଅନ୍ତି କି, ଆଟଲିଷ୍ଟ ଏ ହଲା ଟ୍ରେଣ୍ଡରୁ ତ ମୁଁ ବଞ୍ଚିତ ହୁଅନ୍ତି। ସାଙ୍ଗମାନେ, ତମେ ଗୋଟେ ଇମାଜିନ୍ କର, ଯଦି ଇଏ ଏଇରକମ ହେଉଛି, ସିଏ ପୁଣି ପ୍ରେଗନେଣ୍ଟ ଅବସ୍ଥାରେ, ୟା ପିଲାର ଭବିଷ୍ୟତଟା କେମିତିଆ ହେବ? ମାନେ ଟିକେ ଇମାଜିନ୍ କର, ଜଷ୍ଟ ଭାବିବାକୁ ଚେଷ୍ଟା କର, ମାଇଣ୍ଡ ଉପରେ ପ୍ରେସର ଦିଅ। ଛାଡ଼ ଛାଡ଼, ଏତେ ଭାବିବା ପାଇଁ ଚେଷ୍ଟା ବି କରନି, କାହିଁକିନା ତମେ ମୋ ଭିଡ଼ିଓ ଦେଖି ଏଣ୍ଟରଟେନମେଣ୍ଟ ହେବାକୁ ଆଇଛ, ଏକ୍ଜାମ୍ ଦେବା ପାଇଁ ନୁହେଁ। ମୁଁ ଡାଇରେକ୍ଟ ତମକୁ ଦେଖେଇ ଦେଉଛି, ଇଏ ଭିଡ଼ିଓଟା ଦେଖ, ତା ପିଲାର ଭବିଷ୍ୟତଟା ଠିକ୍ ଏଇମିତିଆ ହିଁ ହେବ। ଦେଖ, ଏଇ ଭିଡ଼ିଓ ଦେଖି ସାରିଲା ପରେ ବହୁତ ସାରା ଲୋକ କମେଣ୍ଟ ବକ୍ସରେ ଆସି ମୋତେ କହିବେ, ଆଟଲିଷ୍ଟ ସିଏ ଟ୍ରାଏ ତ କରୁଛି, ତୁ ତ ଲାଇଫରେ କ'ଣ କରୁଛୁ? ଦେଖ ବାବା, I no, ଚେଷ୍ଟା ହିଁ ସଫଳତାର ଚାବିକାଠି, ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ, ତାହା ମାନେ ନିଏ ଚୁତିଆ ପାବି। ଦେଖ, ଇଏ ରିଲ୍ସଟା ତ ମୁଁ ଦେଖିବାର ସିମ୍ପଲ୍ ରିଜନ୍ ହେଲା, ଭାଇଙ୍କର ଅଣ୍ଟା ସହ ଗାଣ୍ଡି ହଲା ନାଚ ଦେଖିଲା ପରେ ମୋ ଜେଜେବା କମାରୁ ବାହାରକୁ ଆସିଥିଲେ। ଆଉ ବାହାରକୁ ଆସିବା ପରେ, I mean normal ହେବା ପରେ ମୋତେ କହୁଛନ୍ତି ନାତି ଟୋକା ସୋମେଶ। ଭାଇ ଦ ଯିଏ ବି ଏଇ ଏଜି ହଲା ସୋ କଲ୍ଡ କ୍ରିଏଟରକୁ ଜାଣିନା, ମୁଁ ତାଙ୍କୁ ଜଣେଇଦିଏ, ଭାଇଙ୍କର ଇନଷ୍ଟା ଆଇଡି ହେଉଛି ସୁଇଟ୍ ପଏଜନ୍ 7X। ମାନେ ମୋତେ ବି ଭାଇଙ୍କର ଆଇଡି ଦେଖି ଲାଗିଲା, ଆରେ ସୁଇଟ୍ ପଏଜନ୍ 7X, ଇଏ କେଉଁ ପ୍ରକାର ଆଇଡି? ତାପରେ ମୁଁ ଭାଇଙ୍କର ଆଇଡ଼ିରେ ଯାଇକି ସମସ୍ତ ରିଲ୍ସ ଦେଖିବା ଆରମ୍ଭ କଲି। ତାପରେ ରିଲ୍ସ ସବୁ ଦେଖିଲା ପରେ ମୋତେ ଲାଗିଲା ଭାଇଙ୍କ ଦେହରେ କିଛି ତ ମିଠା ଅଂଶ ଅଛି, ଜଷ୍ଟ ଲାଇକ୍ ସୁନ୍ଦର ନିର୍ମଳ ବ୍ୟବହାର ଏବଂ ତାଙ୍କର ସୋ କଲ୍ଡ ଜେଣ୍ଟଲମ୍ୟାନ୍ କଥା କୁହା ଷ୍ଟାଇଲ୍। ସୁଇଟ୍ ପଏଜନ୍ 7X ଏକେ ବିପୁଳାଇ କେବଳ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ରିଲ୍ସ ନୁହେଁ, ରାଉଡ଼ି ପୁଣିଆ ବି କରନ୍ତି, ଯେଉଁଥିରେ ମାଡ଼ଗୋଳ ଆଣ୍ଡ ଲୋକେସନ୍ ସେୟାର କରିବାର ବ୍ୟବସ୍ଥା ବି ଅଛି।
ସକାଳୁ ଆସି ବସିଛ, ତମ କାମ କିଛି ହେଲାନି କି?
କଣ କରିବି, ସକାଳ 10ଟାରୁ ଆଇଲିଣି, ଗୋଟାଏ 8 ହେଲାଣି ଆସି। ଗୋଟା ନାମର୍ଦ କହିଥିଲା ଆସିବ ଏଠିକି, କାଇଁ?
କାହିଁକିନା ୟାକୁ ବି ଠିକ୍ ଜଣା, ୟା ପାଇଁ ରିଅଲ୍ ଲାଇଫ୍ରେ ମାଡ଼ଗୋଳ କରିବାଟା ଭାରି କଷ୍ଟକର କାମ, କାହିଁକିନା ୟାର ଫୁଲ୍ ବଡ଼ିର ୱେଟ୍ ଅପେକ୍ଷା ଅପୋନେଣ୍ଟର ଥାଇର ଓଜନ ଢେର ଅଧିକ। ବିପୁଳ ହିଁ କେବଳ ଜଣେ ଇନଷ୍ଟାଗ୍ରାମର ଏରାଗେରା କ୍ରିଏଟର ନୁହେଁ, ଜଣେ ଇଣ୍ଟରନ୍ୟାସନାଲ ଲେଭେଲର ମଡେଲ ମଧ୍ୟ, ଯାହାଙ୍କର ଚାଲି ଦେଖିଲା ପରେ ମୋ ଜେଜେମାର ଭଙ୍ଗା ଛାତିରେ ରକା ପଶିଯାଇଛି।
କଣ କିରେ, ମୋ ଭିଡିଓ କିଛି ଆସୁନି ତମ କି? ତୁମେ ଭାବୁଛ କି ମୋ ଦବଦବା କମି ଯାଇଛି? ଏବେ ମୁଁ ପୁଣି ଆସିଗଲି ତମ ମାନଙ୍କର ଗାଣ୍ଡି ଫଟେଇବା ପାଇଁ।
ହଁ ଜନ୍ମେଜୟ ଭାଇ, ଏଇଟା ତ ସତ କଥା। ତୋ ରିଲ୍ସ ଦେଖିଲା ପରେ ଲୋକଙ୍କର ଗାଣ୍ଡି ତ ଫାଟୁଛି, କାହିଁକିନା ରିସେଣ୍ଟଲି ମୋ ସାଙ୍ଗ ଦେଖିଥିଲା ତ, ମୁଁ ତାକୁ ଘରେ ଛାଡ଼ିକି ଆଇଛି, ତାର ଫାଟି ଯାଇଥିବା ଗାଣ୍ଡିଟାକୁ ମୋ ଜେଜେବାପା ସିଲେଇ କରୁଛି, ସିଏ ପୁଣି ଡାମ୍ଫଣରେ। ଆଉ ମୁଁ ଏବେ ଦେଖିଦେଲି, ମୋର ବି ଫାଟିଗଲାଣି। ଆଉ ମୁଁ ଏଇ ଭିଡ଼ିଓ ସୁଟିଂ ପରେ ଯାଇ ଘରେ ସିଲେଇ କରିଦେବି। ଆଉ ମାନେ ଚାଖଣ୍ଡେ ମାପୁଣି ହେବନି, କଥାବାର୍ତ୍ତା ତ ଦେଖ, ସତ ତ ଗ୍ରେଟ୍ ଖୋଲି। ମାନେ ତୋର ଏଇ ଡିସାବିଲିଟି ଇସ୍ୟୁ ପାଇଁ ମୁଁ ତୋ ଉପରେ ରୋଷ୍ଟ ଭିଡ଼ିଓ ଆଣୁନି, ନହେଲେ ମୁଁ ଯେଉଁ ପିଲା ଭାଇ ଭାଇ କହି ମଞ୍ଜଳୁ ମାରିନେମି, ତୁ ନିଜେ ହିଁ ଜାଣିପାରିବୁନି।
ନିଜେ ଆଜି ଚାପଟା ମାରିକି କହୁଛି, ତୁ ତ ତୋ ଜାଗାରେ ଠିକ ଥିଲୁ, ସବୁ ଝିଅମାନଙ୍କୁ ନେଇକି ଖେଳୁଥିଲୁ, ମୁଁ ଭୁଲରେ ପଳେଇ ଆସିଥିଲି ତୋ ଜୀବନରେ।
ମୁଁ ତମ ସମସ୍ତଙ୍କର ଏଇ ଚୁତିଆ ଲଭ୍ ଷ୍ଟୋରିଟା ନା 2 ବର୍ଷ ପୂର୍ବରୁ ବୁଝିପାରୁଥିଲି ନା ଏବେ ବୁଝିପାରୁଛି। ମାନେ ଶଳା ପ୍ରେମ କଲାବେଳକୁ ହ୍ୱାଟ୍ସଆପ୍ର ଲକ୍ ଚାଟ୍ରେ, ପ୍ରାଇଭେଟ୍ ଫଟୋ ସେୟାର କଲାବେଳକୁ ସେଭ୍ ଫୋଲ୍ଡରରେ, ସିଏ ବରଂ ଗୁଡ୍ ମର୍ଣ୍ଣିଂର ଦୁଇଟା ଓ ହଉ କି ପୂର୍ଣ୍ଣମୀର ଜହ୍ନ। କିନ୍ତୁ ୱାନ୍ସ ବ୍ରେକଅପ୍ ହେଲା ପରେ ଚାଲିଗଲ ଇନଷ୍ଟାଗ୍ରାମକୁ ଲେମ୍ବୁ ରସ ଗଡ଼େଇକି ନିଜର ଦୁଃଖ ଭରା କାହାଣୀ ଶୁଣେଇତେ। ଆଉ ତୁମର ଇଏ କି ବାଳ ରନ୍ଧାବେ, ଯେଉଁଟା ମୁଁ ତ ମୁଁ ମୋ ସ୍ୱର୍ଗତ ବଡ଼ ଜେଜେ ବି ବୁଝିପାରୁନାହାନ୍ତି, ଯିଏ ସେ ଜମାନାର 10 10ଟା ପିଲା ଜନ୍ମ କରିଥିଲେ, 10 10ଟା।
ପାଇବାର ମାନେ ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ବୁଝିଗଲି, ପ୍ରକୃତ ଭଲ ପାଇବା ହିଁ ବ୍ଲକ୍ ଲିଷ୍ଟରେ ଥାଏ।
ନାନୀ, ତମକୁ ଯଦି ଜଣାଥିଲା ପ୍ରକୃତ ଭଲ ପାଇବାର ସ୍ଥାନଟା ବ୍ଲକ୍ ଲିଷ୍ଟରେ, ଦେନ୍ ଏତେ ପ୍ରକୃତ ପ୍ରେମଟା କ'ଣ ପାଇଁ ଦେଖାଉଥିଲ? ଆଟଲିଷ୍ଟ କିଛିଟା ଆର୍ଟିଫିସିଆଲ ପ୍ରଡକ୍ଟ ଆଡ଼୍ କରିଥାନ୍ତ। I mean, ମୋ କହିବାର ଅର୍ଥ ଆର୍ଟିଫିସିଆଲ ପ୍ରେମଟା ଆଡ଼୍ କରିଥାନ୍ତ, ଦେନ୍ ହିସାବଟା ପୁରା ବରାବର ହେଇଥାନ୍ତା, କାମ ଖତମ।
ଥରେ ମତେ ହରେଇ ସାରିଛୁ, ପୁଣି ପାଇବା ପାଇଁ ଚେଷ୍ଟା କରିବୁନି। ହୀରା ବେ ମୁଁ। ତୁ କଣ ଭାବିଥିଲୁ, ବାଲିଯାତ୍ରାରେ ବିକ୍ରି ହଉଥିବା 5 ଟଙ୍କା ବାଲା ଖେଳଣା? ଚାଲ ବେଡ଼ା।
ଦେଖ ସାଙ୍ଗମାନେ, ମ୍ୟାଡ଼ାମଙ୍କ ମୁହଁକୁ ଦେଖିଲେ ଜଣା ପଡ଼ୁ କି ନ ପଡ଼ୁ, ବଟ୍ ଝିଅ ଆମର ହୀରା ଖଣ୍ଡେ, ସେ ବରଂ କୁଇଲାରୁ ବାହାରିଥାଉ। କାହିଁକିନା ଭାସ୍କର ବାଲା କହୁଥିଲେ, ମ୍ୟାଡ଼ାମ ଆମର ଏତେ ମାତ୍ରାରେ ଚିକ୍ ଚିକ୍ କରନ୍ତି ଯେ ତାଙ୍କ ଘର ପାଖ ସାତ ଖଣ୍ଡ ପଞ୍ଚାୟତର ଲାଇଟ୍ ପାଇଁ କୌଣସି ଇଲେକ୍ଟ୍ରିର ଆବଶ୍ୟକତା ହିଁ ପଡ଼େନି। ଭାସ୍କର ନ୍ୟୁଜ୍ କଥାରୁ ମନେ ପଡ଼ିଲା, କିଛି ଦିନ ତଳେ ଭାସ୍କର ବାଲାଙ୍କ ଦ୍ୱାରା ଗୋଟେ ନ୍ୟୁଜ୍ ଆସିଥିଲା ଯେ ପିରିୟଡ଼ ବ୍ଲଡ଼ ମୁହଁରେ ଲଗାନ୍ତୁ, ଚେହେରା ଗ୍ଲୋ କରିବ। ଯେଉଁ ନ୍ୟୁଜ୍ ମୁଁ ଦେଖିଲା ପରେ 5 ଦିନ ପାଇଁ କୋମାକୁ ପଳେଇଥିଲି। ସେଇଥିପାଇଁ 7 ଦିନ ହେଲା ମୋ ଭିଡ଼ିଓ ଆସିପାରିନଥିଲା। ମାନେ ମୁଁ ଏଇଆ ଭାବିକି କୋମାକୁ ଯାଇଥିଲି ଯେ ମୋ ପୁଣିଆ ଅଖଣ୍ଡ ସିଙ୍ଗଲ ଚୁତିଆ ପିଲା ନିଜ ଚେହେରାର ଗ୍ଲୋ କେମିତି କରିବ। ମାନେ ମୁଁ ଯେତିକି ଚିନ୍ତାରେ ନଥିଲି, ମୋଠୁ ଅଧିକ ଚିନ୍ତାରେ ଥିଲେ ସାନିଟାରୀ ପ୍ୟାଡ୍ କମ୍ପାନୀର ଅନର, ଏଇଆ ଭାବିକି ଯେ ସାନିଟାରୀ ପ୍ୟାଡ୍ରେ କଟନ ଲଗେଇବେ ନା କଟୋରୀ। ହଇବେ ଇନଷ୍ଟାଗ୍ରାମର ଶସ୍ତା ଲେଡି ପଠାନ, ସବୁ ଯଦି ଇନଷ୍ଟାରେ କ୍ଲିଭେଜ୍ ଦେଖିଲା ବାଲା ଡ୍ରେସ୍ ପିନ୍ଧିକି ଦୀପିକା ପାଦୁକୋନ ବନିଯାଆନ୍ତେ, ଦେନ୍ ନିଶା ମହାରଣା ବି କଳ୍କି ନହେଲେ ସ୍ପିରିଟ୍ର ଯାଇ କାମ କରନ୍ତା। ଦେହରେ 250 ମାଂସ ନାହିଁ, ଝିଅ ଚାଲିଲା ଦୀପିକା ପାଦୁକୋନ ବନିବ।
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଲୋକେ ଭାଇରାଲ ହେବା ପାଇଁ ସେତିକି ପାଗଳ ହେଲେଣି, ଯେତିକି ମଦୁଆ ଲୋକ ଚାଖଣା ପାଇଁ ହୁଅନ୍ତି। ମାନେ ମୋ ମଉସାକୁ ଟିକେ ଲକ୍ଷ୍ୟ କର, ଇଏ ବୟସ ବି ତାର ଗୋଲୁ ଦୋଷ ମରିନି, ବ୍ରା ଆଉ ବିକିନି ପିନ୍ଧିକି ବୁଢ଼ା ଆମର ନାରେ ନାରେ ହେଉଛି। ସେଥିପାଇଁ ଲୋକେ କୁହନ୍ତି ଆଉ ଲାଇଫରେ ଟ୍ୟାଲେଣ୍ଟ ଅପେକ୍ଷା ଏକ୍ସପିରିଏନ୍ସ ଥିବା ବି ନିହାତି ଜରୁରୀ। କାହିଁକିନା ମଉସା ଆମର ଏ ବୟସର ପକେଇଲା ଟାଇମ୍ର ଉଠେଇଲା କଥା କହିଲେଣି।
ଶୁଣ ଭାଇ, ତୋର ମୋର ବାସ୍ ଏତିକି ଫରକ, ତୁ ସେଇମାନଙ୍କୁ ଫଲୋ କରୁ ଯୋଉମାନେ ମତେ ଫାଷ୍ଟ ଫଲୋ କରିଥାନ୍ତି।
ମ୍ୟାଡ଼ାମ୍, ତୁମେ ଏତେ ଦିନ କେଉଁଠି ଥିଲ? ଏତେ ବଡ଼ ସେଲିବ୍ରିଟି ହେଇକି ମୋ ଆଖିରେ ଅଛପା ରହିଗଲ ନା? ଭାଇ ଦ ଦିଦି, ତମକୁ କ୍ରିଷ୍ଟିଆନୋ ରୋନାଲ୍ଡୋ, ପ୍ରିୟଙ୍କା ଚୋପ୍ରା, କିମ୍ କାର୍ଡାସିଆନ ଆଉ ବିରାଟ କୋହଲି ବି ତ ଫଲୋ କରୁଥିବେ, କାହିଁକିନା ଏତେ ବଡ଼ ସେଲିବ୍ରିଟି ନା, इतना तो बनता है।
बात तो सही है।
ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe. 8-10 ଦିନ ହେଲା ଭିଡ଼ିଓ ଆସିନାହିଁ, ତେଣୁ ଭିଡ଼ିଓଟାକୁ ହାଇପ୍ କରିବାରେ ଜମା ବି ଭୁଲିବେନି।